ନବଲେ ସାପକୁ ଯେତେ କ୍ଷୀର ଦେଇ ପଶିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ସେଦିନର ତୋର ସେଇ ଶକ୍ତ ଚାବୁଟା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ। ଅରେ ମନେ ପକା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ମଣିଷ ଓମ୍ କୁମାର ଓରଫ ଗୋଲୁ ବାବା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା କଥାରେ।
କେମିତି କ'ଣ ନାଟକ ଚାଲିଛି?
ନାଟକ କଥା ନାହିଁ କି ଶବ୍ଦ ନାହିଁ ନାଟକ ପାଇଁ କହିବା ପାଇଁ। ଆମେ ପ୍ରଯୋଜକ ନୁହଁ। ନାଟକ ଯେଉଁ ହୋଇଛି ଆପଣମାନେ ଜାଣିଛନ୍ତି, ଯାତ୍ରା ଧଉଳିରେ ଏ ବର୍ଷ ମାତ୍ର ଦୁଇ ଖଣ୍ଡ ନାଟକ, ଇତିହାସର ଜିଅନ୍ତା କାହାଣୀ, ଯେଉଁ ଇତିହାସ ଆମ ଜୀବନରେ ଆମ ଓଡ଼ିଶା ମାଟିରେ ହେଇଥିଲା ପୂର୍ବ କଳିଙ୍ଗ ନାମ ଥିଲାବେଳେ ଅଶୋକ ଚଣ୍ଡାଶୋକ ଜମାନାର କଥା। ଆଉ ଯେତେବେଳେ ଚଣ୍ଡାଶୋକ ଆସିକି ଆମର ଦୟା ନଦୀ ଯେଉଁ ଅଛି, ନଦୀକୁ ମାନେ ରକ୍ତର ନଦୀ ପାଲଟି ଦେଇଥିଲେ, ଏମିତି କିଛି ଘଟଣା ହେଇଥିଲା। ସେଇ ଇତିହାସକୁ ମନେ ପକାଇ କଥାକାର ହରବାରିକଙ୍କ ରଚନା ନିର୍ଦ୍ଦେଶନାର ବଳିଷ୍ଠ କାହାଣୀ ସେଇ ନାଟକ ଚଣ୍ଡାଶୋକ। ଆଉ ଗୋଟେ ସେଇ ଦମଦାର ଯୋଡ଼ି ଯାତ୍ରା ଧଉଳିର 24-25 ବର୍ଷ ଯେଉଁ ଦମଦାର ନାଟକ ହେଇଥିଲା କିଏ କାନ୍ଦିନା ହାତ ଟେକର, ଅପୂର୍ବ ସଫଳତା ପରେ ପୁଣି ସେଇ ଯୋଡ଼ି ଆଉ ଗୋଟେ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ଡକ୍ଟର ଦୀପକ ଜେନାଙ୍କ ରଚନା ଆଉ ମହେଶ ହାଜରାଙ୍କ ନିର୍ଦ୍ଦେଶନାର ଯେଉଁ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ଏ ନାଟକ ଦୁଇ ଖଣ୍ଡ ଚହଳ ସୃଷ୍ଟି କରିଦେଇଛି ଓଡ଼ିଶାରେ। ଯେତେ ନାଟକ ଭାଇରାଲ ହେଉଛି, ଯାହା ବି ହେଉଛି, କିନ୍ତୁ ଯିଏ ମନ କଥା କହୁଛନ୍ତି ଏ ନାଟକ ବିଷୟରେ, ଥରେ ଆସିକି ପ୍ରପରଲି ବସି ଆରମ୍ଭରୁ ଶେଷ ଯାଏ ନାଟକ ଦେଖନ୍ତୁ, ତାପରେ ନିହାତି ଆପଣଙ୍କର ମତାମତ ବଦଳିଯିବ।
ଓମ୍ କୁମାର ଏ ଯେ ଉପସ୍ଥାପକ ହିସାବରେ ସମସ୍ତେ ଜାଣନ୍ତି, ତା ସହିତ ଆପଣ ଅଭିନୟ ମଧ୍ୟ କରୁଛନ୍ତି।
ଆଜ୍ଞା।
ଆପଣ କୋଉଟା ଭଲ ଲାଗେ? ଅଭିନୟ କରିବା ପାଇଁ ଭଲ ଲାଗୁଛି ନା ଉପସ୍ଥାପନା କରିବା ପାଇଁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ, ଉପସ୍ଥାପନା ହେଉ କି ଅଭିନୟ ହେଉ। କଳା ଯେତେବେଳେ ଭଗବାନ ଟିକେ ଦେଇଛନ୍ତି, ଯଦି ଟିକେ ଅଧେ ଦେଇଛନ୍ତି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଆସିଛି କି ଆହୁରି ଯିବା ପାଇଁ ଯଦି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିବ, ନିହାତି ଆଗକୁ ଯିବି ବୋଲି ଆଶା ଆଉ ଭରସା। ତ ଆଙ୍କରିଂ କରିବାକୁ ବି ଭଲ ଲାଗେ ଆଉ ନାଟକ କରିବାକୁ ଭଲ ଲାଗେ, କାହିଁକିନା ନାଟକରେ ଯେଉଁ ପାଠ ସିନ୍, ପାଠ କଥା ଯାହା ଲେଖା ହେଇଥିବ ସେଇଆ କହିବାକୁ ପଡ଼େ। ଆଉ ଆଙ୍କରିଂରେ କ'ଣ ଆମେ ରିସର୍ଚ୍ଚ କରୁଛୁ, କ'ଣ ଆମେ ଦୁନିଆରେ ଦେଖୁଛୁ, ତାକୁ ଆମେ ପ୍ରେଜେଣ୍ଟ କରିପାରୁ, କିଛି ମେସେଜ୍ ଦେଇପାରୁ, ସୋସିଆଲ ମେସେଜ୍ ଯେ କି ଏଇଟା କଲେ ଭୁଲ, ଏଇଟା କଲେ ଠିକ୍। ଆମେ ତ ପଣ୍ଡିତ ନୁହେଁ, କିନ୍ତୁ ଯେତିକି ସମ୍ଭବ ଆମେ ତାକୁ ମେସେଜ୍ ଦେଉ ସମସ୍ତଙ୍କୁ ଭଲ ପାଇ ଭଲ ପାଇଁ।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନ ମାନେ କହିବାକୁ ଗଲେ ଯାତ୍ରା ଜୀବନ 3.5 ବର୍ଷ, 4 ବର୍ଷ ହେବ ଯାତ୍ରା ଜୀବନ।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ?
ପ୍ରଥମ ଯାତ୍ରା ଅନୁଷ୍ଠାନ ସ୍ୱପ୍ନ ମହଲ। ଆଉ ସ୍ୱପ୍ନ ମହଲର ସେଇ ଜଣେ ଯିଏ ମୋତେ ଯାତ୍ରାର ଜ ଅକ୍ଷରଠୁ ଆରମ୍ଭ କରିକି ପେଣ୍ଡାଲ ଚଳାଇବା ପର୍ଯ୍ୟନ୍ତ ଆଣିଛନ୍ତି, ଯାହାଙ୍କ ହାତ, ସିଏ ହେଉଛନ୍ତି ମୁନା ଭାଇ। ମୁନା ନମିତା ଯୋଡ଼ି ଆପଣ ସମସ୍ତେ ତ ଜାଣିଥିବେ। ତ ମୁନା ଭାଇ ଆଣିଛନ୍ତି।